କେନ୍ଦୁଝର ଜିତୁ ମୁଣ୍ଡାଙ୍କ ଘଟଣା ପରେ ଓଡ଼ିଶାର ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ କରିବାକୁ ପଡ଼ିବ ଏହିସବୁ କାମ, ଯାହାକି ବାଧ୍ୟତାମୂଳକ। ସରକାର ଦେଲେ ବଡ଼ ଉପଦେଶ ବା ବଡ଼ ନିର୍ଦ୍ଦେଶ। ତେବେ ଏହି କାମ କରିବାକୁ ବାଧ୍ୟତାମୂଳକ ନହେଲେ ଆପଣମାନଙ୍କର ଚାକିରି ଯାଇପାରେ। ତେଣୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଡେଥ୍ ସାର୍ଟିଫିକେଟ୍ ନ ପାଇବାରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଜିତୁ ମୁଣ୍ଡା ବହୁତ ହଇରାଣ ହୋଇଥିଲେ ବା ହେବା ପରେ ପାଟଣା ବିଡ଼ିଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପାଟଣା ବିଡ଼ିଓକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାଇ ସେଠି ବିଡ଼ିଓ ବୁଝାସୁଝା କରିଛନ୍ତି। ତେବେ ଏହି ନିର୍ଦ୍ଦେଶ ସାରା ଭାରତର ବା ସାରା ଓଡ଼ିଶାରେ ପାଳନ କରାଯିବ ବା ଅଙ୍ଗନୱାଡ଼ି କର୍ମୀ ବା ଦିଦିମାନେ ପାଳନ କରିବେ। ତେବେ ପାଟଣା ବିଡ଼ିଓଙ୍କ କହିବା ଅନୁସାରେ ଗାଁରେ ଯାହାର ବି ଡେଥ୍ ହେବ ବା ଜନ୍ମ ହେବ, ଘରେ ଘରେ ଯାଇ ସବୁ ତଥ୍ୟ ସଂଗ୍ରହ କରିବେ ଅଙ୍ଗନୱାଡ଼ି ଦିଦି ଏବଂ ଜନ୍ମ ସାର୍ଟିଫିକେଟ୍ ଏବଂ ଡେଥ୍ ସାର୍ଟିଫିକେଟ୍ ବ୍ୟବସ୍ଥା କରିବେ ଦିଦି ଏବଂ ବୁଝାସୁଝା କରିବେ। ସାର୍ଟିଫିକେଟ୍ କେମିତି ବାହାରିବ ଏହାର ସବୁ ମାର୍ଗଦର୍ଶନ କରିବେ ଅଙ୍ଗନୱାଡ଼ି ଦିଦି ବା କର୍ମୀ। ଅଙ୍ଗନୱାଡ଼ି କର୍ମୀ ଘରେ ଘରେ ଯାଇ କହିବେ ଜନ୍ମ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ବାହାର କରିବାର ଉପାୟ, ଯାହାକି ବର୍ତ୍ତମାନ ପାଟଣା ବିଡ଼ିଓ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ଅଙ୍ଗନୱାଡ଼ି କର୍ମୀଙ୍କୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଓଡ଼ିଶା ସାରା ସବୁ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ ଏସବୁ କାମ କରିବେ ବୋଲି ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ? ଆପଣମାନେ ଯଦି ଜଣେ ଅଙ୍ଗନୱାଡ଼ି କର୍ମୀ, ନିଶ୍ଚିତ କମେଣ୍ଟ କରନ୍ତୁ ଏ ଭିଡ଼ିଓରେ।